ଜଟଣୀ ପୌରାଞ୍ଚଳରେ ବାପ ପୁଅଙ୍କର ଚମତ୍କାର ଖେଳ। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ରେଲୱେ ଲୋକ କଲୋନୀ ଏରିଆରେ ରହୁଥିବା ଝୁମ୍ପୁଡ଼ି ବସ୍ତି ଏବଂ ପୌରାଞ୍ଚଳରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିଙ୍କ ଦ୍ୱାରା ଉଦ୍ଦିଷ୍ଟ ପାର୍କ ନିର୍ମାଣ ଏରିଆରେ ରହୁଥିବା ଝୁମ୍ପୁଡ଼ି ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ ଅଭିଯାନ ବିରୋଧରେ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ପ୍ରତିନିଧିତ୍ୱରେ ଏକ ବିରାଟ ଗଣଧାରଣା ଓ ରାସ୍ତାରୋକ ଆନ୍ଦୋଳନ ହୋଇଥିଲା ଜଟଣୀ ତହସିଲ ଅଫିସ ସମ୍ମୁଖରେ। ଏହି ଆନ୍ଦୋଳନରେ ବାସଗୃହ କ୍ଷତିଗ୍ରସ୍ତ ମହିଳା, ପୁରୁଷ, ଶତାଧିକ କର୍ମୀମାନଙ୍କ ସହ ମାନ୍ୟବର ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦିନ 10ଟାରୁ ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଜନ ଆନ୍ଦୋଳନକାରୀ। ପ୍ରାୟ 3 ଘଣ୍ଟା ଆନ୍ଦୋଳନ ଚାଲିଥିଲା। ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଜର ବକ୍ତବ୍ୟରେ କହିଥିଲେ, ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ସମ୍ମାନୀୟ ମୁଖ୍ୟ ଶାସନ ସଚିବଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ନାଗରିକ କମିଟି ତରଫରୁ ବାରମ୍ବାର ଦାବିପତ୍ର ଦିଆଯାଇଛି ଏବଂ ଉଭୟ ପଦସ୍ଥ ଅଧିକାରୀ ହସ୍ତକ୍ଷେପ କରିବା ପରେ ମଧ୍ୟ ଆନ୍ଦୋଳନକାରୀଙ୍କ ଥଇଥାନର ବ୍ୟବସ୍ଥା ହୋଇପାରୁନି। ସେଥିପାଇଁ ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟ୍ରି ଅଫିସ ତାଲା ପକାଇବୁ। ପରିଶେଷରେ ପ୍ରଶାସନ ପକ୍ଷରୁ ତହସିଲଦାର ସହଯୋଗର ହାତ ବଢ଼ାଇଥିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଜର ବକ୍ତବ୍ୟ ପ୍ରତିଶ୍ରୁତିରେ ମାନ୍ୟବର ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟଙ୍କୁ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସୁନୀଲ ରାଉତରାୟ, ଅଶୋକ ମଙ୍ଗରାଜ, କଳିଙ୍ଗ ସାହୁ ଏବଂ ନୌସର ଅଲିଙ୍କ ଉପସ୍ଥିତିରେ ନିର୍ବିକାର ଭାବେ ସିଧାସଳଖ କହିଥିଲେ, ମୋତେ 45 ଦିନରୁ 2 ମାସ ସମୟ ଦିଅନ୍ତୁ, ମୁଁ ସରକାରଙ୍କର ଜାଗା ମିଶନ ଜରିଆରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଉଛି। ଏତଦ୍ ବ୍ୟତୀତ ଆପଣ ମୋତେ ସହଯୋଗ କଲେ ଆହୁରି ଶୀଘ୍ର 7 ଦିନ ମଧ୍ୟରେ କରିଦେଇ ପାରିବି, ଏହା ମଧ୍ୟ କହିଥିଲେ। ତେବେ ଆସନ୍ତୁ ଶୁଣିବା ମାନ୍ୟବର ବିଧାୟକ, ନାଗରିକ କମିଟିର ସଭାପତି ଏବଂ ତହସିଲଦାର ସାହେବ ନିଜର ବକ୍ତବ୍ୟରେ କ'ଣ କହିଛନ୍ତି।
ସାର୍, 5 ଏକର ଆମକୁ ମ୍ୟୁନିସିପାଲିଟି ନିଜେ ଗୋଟେ ଜାଗା ଦେଖେଇଥିଲେ। ଯେହେତୁ ସାର୍ ମ୍ୟୁନିସିପାଲିଟି ଏରିଆଟା ଏଟା, ତାଙ୍କୁ ମ୍ୟୁନିସିପାଲିଟି ଏରିଆରେ ଦେଲେ ହିଁ ସେମାନେ ଏଲ୍ଆରସିଟା ଜଲ୍ଦି ପାଇବେ ସାର୍। ତ ଆମେ ଯଦି ତାଙ୍କୁ ଏଇନା ଗୋଟେ ରୁରାଲ ଏରିଆରେ ଦେଇଦେବୁ, ତାଙ୍କର କାମ ସାର୍।
ନା, ହବନି।
ଆମକୁ ମ୍ୟୁନିସିପାଲିଟି ନିଜେ ସାର୍ ଗୋଟେ 5 ଏକର ଜାଗା ଦେଲେ କି ଆପଣ ଏଇଠି ଦିଅନ୍ତୁ ବୋଲି। ଆମେ ଯେତେବେଳେ ସେ ଜାଗାଟାକୁ ସର୍ଭେ କଲୁ ସାର୍, 2.5 ଏକର୍ସ ଫ୍ରି ବାହାରିଲା, ଆଉ 2.5 ଏକର୍ସରେ ଏନକ୍ରୋଚମେଣ୍ଟ ଅଛି ସାର୍। ଏନକ୍ରୋଚମେଣ୍ଟ ପାଇଁ ନୋଟିସ୍ ବଗେରା ସବୁ ମ୍ୟୁନିସିପାଲିଟି କରିବା କଥା ସାର୍। ସେ କରିଛନ୍ତି ନାହିଁ ସେଟା ଆମେ ଜାଣିନୁ, କିନ୍ତୁ ଯଦି ବି ସେ କରିନାହାନ୍ତି ଆମେ କରିବୁ। କିନ୍ତୁ ଏଠି ଏବେ ଜିନିଷ ଏହା ହେଲା ସାର୍, ଯେଉଁମାନେ ସେଠି ବି ଏନକ୍ରୋଚ୍ ଥିବେ ସିଏ ବି ଗରିବ ଲୋକ ହିଁ ଥିବେ ସାର୍। ତ ତାଙ୍କୁ ବି ସାର୍ ଆମେ ଏତେ ଖରାରେ ବର୍ଷାରେ ଆମେ ବି କାଢ଼ିପାରିବା, ସେଟା ବି ଗୋଟେ ମାନବୀୟ କାମ ନୁହଁ ସାର୍। ତ ମୋ କହିବା କଥା, ଯେହେତୁ ଯଦି ମ୍ୟୁନିସିପାଲିଟିଠୁ ସାର୍ ନୋଟିସ୍ ଯାଉଛି, 48 ଆୱାର୍ସ ଭିତରେ ମ୍ୟୁନିସିପାଲିଟି ଏଭିକ୍ଟ କରିପାରିବେ। କିନ୍ତୁ ଯଦି ତହସିଲ ଅଫିସ ଯାଉଛି, ଗୋଟେ କ ଫର୍ମ ଯିବ, ଖ ଫର୍ମ ଯିବ, ତାପରେ ଗୋଟେ 45 ଡେଜ୍ ଲାଗିବ। ତ ସାର୍ ମୁଁ ତ ଜାଣିନି ସାର୍ କେତେ ଦିନ ଟାଇମ୍ ଦେଉଛନ୍ତି। ମୁଁ କିନ୍ତୁ ସାର୍ 2 ମାସ ମାଗିବି। କାହିଁକି 45 ଡେଜ୍ ଆମର ଖାଲି ନୋଟିସ୍ ଜିନିଷ ସାର୍ ନମ୍ବର 2 ସାର୍, ତା ଭିତରେ ମୁଁ ପର୍ଟିକୁଲାର ତ ସମସ୍ତଙ୍କୁ ଦେଖିନି, କେତେ ବିଧବା ସ୍ତ୍ରୀ ଲୋକ ବି ଥାଇପାରନ୍ତି, ଦିବ୍ୟାଙ୍ଗ ଲୋକ ବି ଥାଇପାରନ୍ତି।
ଲାଗିବ।
ତାଙ୍କୁ ସାର୍ ଆମେ 10-15 ଦିନ ଯଦି ନ ଦେବା ସେଟା ଆମ ପାଇଁ ବି ବହୁତ ଖରାପ ସାର୍।
ଧରନ୍ତୁ 45 15 ଦିନ।
ସେମାନେ ଆଜ୍ଞା, ତ ଆମେ ମୁଁ 2 ମନ୍ଥସ୍ ମାଗିବି ସାର୍।
2 months।
2 ମନ୍ଥସ୍ ପରେ ଆମର ଯୋଉ ରିମେନିଂ 2 ନାଇଁ, ସେଇଟା କହୁ ସାର୍, 2 ମନ୍ଥସ୍ ଭିତରେ ଯୋଉ 2.5 ଏକର୍ସର ଯୋଉଟା ଅଛି ସେଇଟା ଆମେ ଫ୍ରି କରିକି ହ୍ୟାଣ୍ଡ ଓଭର କରିଦେବୁ।
ଆଉ ନୋ, 2 ମନ୍ଥସ୍। ଆଗ ସେତିକି ହେଇଯାଉ, ଆଗ ସେତିକି ହେଇଯାଉ।
ଦେଇଛି ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି, ଆମ ସମ୍ବିଧାନ ଦେଇଛି, ସୁପ୍ରିମକୋର୍ଟ ହିୟରିଂସ୍ ଗୁଡ଼ା ଅଛି, ସବୁ ପ୍ରକାର ହେଲା ପରେ ଆକ୍ଟ ହେଇଗଲା, ଲ ବାହାରିଗଲା, ସବୁ ହେଲା ପରେ ବି ଆମକୁ ଆଶ୍ଚର୍ଯ୍ୟର କଥା, ଏଇଭଳିଆ ଯୁଗରେ, ଇଣ୍ଟରନେଟ୍ର 5G ଯୁଗରେ ଆମେ ତାଙ୍କୁ ନ୍ୟାୟ ଦେଉଛୁ, ବର୍ଷ ବର୍ଷ ଧରି ତାଙ୍କୁ ବୁଲଉଛୁ। ଆମେ ଗୋଟେ ପ୍ରଶାସନିକ ଯେଉଁ ବ୍ୟୁରୋକ୍ରେସି ଟ୍ରିଟମେଣ୍ଟ ଯେଉଁ ଚାଲିଛି, ଯେ ଫାଇଲ୍ ମନା କେହି କରୁନି, ମନା ତ କରିପାରିବେନି ସୁପ୍ରିମକୋର୍ଟରେ, ମାନେ ଏଇଟା ତାଙ୍କ ଏଗେନଷ୍ଟରେ ପଳେଇବ, ମନା କେହି କରିନି, ହଉଛି। ଆରେ ହଉଛି ତ କ'ଣ ହଉଛି ଭାଇ, କ'ଣ ହଉଛି? ଯଦି ହବାର ଅଛି, କରିବାର ଅଛି, କର ନା, କରିବାର ଅସୁବିଧା କ'ଣ ହଉଛି? ତମ ପାଖେ ନିୟମ ଅଛି, କାହିଁ ଡେରି ହେଉଛି ଭାଇ? କେତେବେଳେ ଫାଇଲ୍ ତଳକୁ ପଳେଇ ଆସିଲା, କେତେବେଳେ କେଉଁ ଅଫିସର ପାଖକୁ ପଳେଇଲା, କେଉଁଠି ଫାଇଲ୍ ମିଳିଲାନି, କେଉଁଠି ଛୁଟି ପଡ଼ିଗଲା, କେଉଁଠି କ'ଣ ହେଇଗଲା, କେତେବେଳେ କଲେକ୍ଟରଙ୍କ ପାଖରୁ ପହଞ୍ଚି ପାଇଲାନି, ରାସ୍ତାରେ କେଉଁଠି ଅଟକିଗଲା। ଏଇଭଳିଆ ମୁଁ ବାହାନା ଶୁଣି ଶୁଣି ମୁଁ ବି ନିଜେ ମାନେ ମୁଁ ବିରକ୍ତିଆ ଲାଗିଲା, ଫ୍ରଷ୍ଟ୍ରେସନ୍ ପୁରା ଆସିଯାଇଛି। ଧୈର୍ଯ୍ୟ ଧରିବାର ଜାଗା ଇଏ, ମୁଁ ମାନୁଛି। ଆମେ ଧୈର୍ଯ୍ୟ ଧରିକି ହିଁ ବସିଛୁ, କିଛି ଭଙ୍ଗା ତୋଟା କି କେଉଁଠି ତାଲା ପକେଇନୁ, କିଛି ଆମେ ମିସବିହେଭ୍ ଏଠି କରିନୁ। ମୁଁ ସମସ୍ତଙ୍କୁ କ୍ଷମା ମାଗିବି ଯେଉଁମାନେ ହଇରାଣ ହେଇଛନ୍ତି ଆଜି, ଯେଉଁ ବେପାରୀମାନେ, ଯେଉଁମାନେ ଯାତ୍ରୀମାନେ ଯାଉଥିଲେ ପୁରୀ।
କି ଆମର ଜଟଣୀବାସୀ ମାନେ ସମସ୍ତଙ୍କୁ କ୍ଷମା, ଆମେ ରାସ୍ତା ବନ୍ଦ କରୁଛୁ। ବନ୍ଦ କରିବାର କିଛି ବି ଆମର ଇଚ୍ଛା ନାହିଁ, ବାଧ୍ୟତାରେ ବସୁ।
କେତେ ସମୟ ବନ୍ଦ ରଖିବେ?
ସିଷ୍ଟମ ଆମକୁ ନାଇଁ, ଆମେ ତ ଚାହୁଁଛୁ ପୁରା ବସିଯିବ।
କେତେ ସମୟ ବନ୍ଦ ରଖି ବସିବେ?
ଅନୁରୋଧ ବହୁତ ଉପରୁ ଆସିଗଲାଣି, ଏଇଠି ଆପଣ ଶୁଣିଲେ, ବିଡିଏ ଭିସି ବି କହିସାରିଲେଣି, ସେମାନେ କ'ଣ ଗୋଟେ ଯଜ୍ଞରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଇଏ ବି ଇଏ ଲୋକଙ୍କ ଯଜ୍ଞ, ଇଏ ଖାଲି ଠାକୁରଙ୍କୁ ପୂଜା କରିବେନି, ଆପଣ ଗରିବ ଲୋକଙ୍କୁ ବି ପୂଜା କରନ୍ତୁ ଭାଇ। ଆମେ ସେଇ ପୂଜାରେ ବସିଛୁ, ଆପଣ ଠାକୁରଙ୍କ ପୂଜା ତ ଆମେ ବସିଛୁ, ପ୍ରଶାସନ ଆସିଗଲେଣି, ଆମକୁ ଦରକାର ଗୋଟେ ଡେଫିନେଟିଭ ଡେଟ୍।
ଆର ନିଷ୍କର୍ଷ କ'ଣ? ଆର ନିଷ୍କର୍ଷ କ'ଣ?
ମୁଁ କହୁନି ଯେ ଆପଣ 11 ତାରିଖ, 10 ତାରିଖ, 15 ତାରିଖ ଏମିତି, ଆମକୁ ଗୋଟେ ମାସ କୁହନ୍ତୁ, ଗୋଟେ ସପ୍ତାହ କୁହନ୍ତୁ। ଏଇ ସପ୍ତାହ ଭିତରେ ଆମେ ହାଇ ଲେଭେଲ ମିଟିଂ ବସେଇବୁ, ବସେଇଲା ପରେ ଏଇ ସପ୍ତାହ ଭିତରେ କ୍ଲିୟରେନ୍ସ ଆଣିବୁ। ଆମେ ଜାଣିଛୁ ପ୍ରଶାସନର କାମ, 10 ଜଣ ବସିଲେ ତାଙ୍କ ସିଗ୍ନେଚର ଦରକାର, ଆମେ ସବୁ ସିଷ୍ଟମ ଜାଣିଛୁ। ଗୋଟେ ଦିନ ତ ଦେଇପାରିବେନି ଆପଣ, ସପ୍ତାହେ ଦଉନାହାନ୍ତି, 15 ଦିନ ଦଉନାହାନ୍ତି, ମାସେ ନିଅନ୍ତୁ। ଯଦି ତାଠୁ ଅଧିକା କିଛି ଡେଟ୍ ନେଲେ ତାହେଲେ ଆମେ ତାଲା ପକେଇବୁ। ଆ ପରେ ଟାର୍ଗେଟ ତହସିଲ ଅଫିସ ଯେମିତି ହେଲେ, ସବ୍ ରେଜିଷ୍ଟର ଅଫିସ ଯେମିତି ହେଲେ, କାହିଁକିନା ସେଇଟା ଗୋଟେ ଦିନ ବନ୍ଦ ହେଲେ ଆମକୁ ବାନ୍ଧିବେ 3 ଦିନ।
କୋଉଠି ତାଲା ପକେଇବେ? କୋଉଠି ତାଲା ପକେଇବେ?
ସେଠି ଯୋଉ ତାଙ୍କୁ ଯୋଉ ଟ୍ୟାକ୍ସ ପଇସାଟା ମିଳିଯାଉଛି ଆମକୁ କିଛି ଜଣା ପଡୁନି ନା।
ଏ ପଦକ୍ଷେପଟା କେବେ?
ତ ଯୋଉଠି ମାଡ଼ଟା ବସିଲେ ଭଲ ଲାଗିବ ସେଇଠି ମାଡ଼ଟା ହବା ଦରକାର।
ଏ ପଦକ୍ଷେପଟା କେବେ?
ଏଇଟା ଏଇ ଭିତରେ ସେ ଯୋଉ ଡେଟ୍ ଦେବେ, ଯଦି ଆମକୁ ତାଙ୍କ ଡେଟ୍ ଉପରେ ତାଙ୍କ ଭରସା ଆସିଲା ତାହେଲେ ଠିକ ଅଛି, ନହେଲେ ସେଇଟା ବନ୍ଦ ହବ। ଆଗ ସବ୍ ରେଜିଷ୍ଟର ଅଫିସ ବନ୍ଦ କରିବେ, ତାପରେ ଆଉ କୋଉ।
ଯିବ, ଆମେ ଆଗରେ ଠିଆ ହେବୁ, ଜେସିବି ଆଗରେ ବସିବୁ। ଏଥର ସେ କହିଲା ଆଉ ସମୟ ନାହିଁ, କାରଣ ନ ଛାଡ଼ିଲେ ଟଙ୍କା ଗୁଡ଼ାକ ଫେରିଯିବ। ମୁଁ ଦେଖିଲି ପ୍ରକୃତରେ ଗୁଡ଼େ ଛାଡ଼ିଦେଲୁ ବୋଲି ଗୁଡ଼େ ଘର ହେଇଗଲାଣି, ଲୋକ କଲୋନୀଟା, ଏ ଟ୍ରାଫିକ୍ କଲୋନୀ, ରାସ୍ତାଘାଟ ସବୁ ହେଲାଣି। ରେଲୱେ ଜାଗା ପ୍ରକୃତରେ ସ୍ଥାୟୀ କେହି ପଟ୍ଟା ଦେଇପାରିବେ। ତେଣୁ ଆମେ ଲାଗିଲୁ ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର ସବୁ ପ୍ରକାର କରି ତହସିଲ, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଉଭୟ ଜଏଣ୍ଟ ଭେରିଫିକେସନ୍ କରି ଲିଷ୍ଟ କରି ସବମିଟ୍ କଲେ। ସବମିଟ୍ କରିକି ମଧ୍ୟ ସେମାନେ ତାଙ୍କ କମିଟି ବି ଆପ୍ରୁଭ୍ କରିଦେଲା, ଏ ଲୋକ ନିଜ ଲୋକ, ତାଙ୍କୁ ଦିଆଯାଏ। କଲେକ୍ଟର ପାଖେ ଥୁଆ ହେଇଛି। କଲେକ୍ଟର ସକାଳେ ମୁଁ ତାଙ୍କୁ କହିଲି, କାହିଁକି ଆପଣ ରଖିଛନ୍ତି, ଆପଣ ଦେଇଦିଅନ୍ତୁ। କୌଣସି ପଲିଟିକାଲ ଚାପ ପଡ଼ୁଛି ନା? ପଲିଟିକାଲ ଚାପ ମୁଁ ତାହେଲେ ଗରିବ ଲୋକଙ୍କ ପ୍ରହସନ କାହିଁକି କରୁଛ? ଏ ଲୋକ ଗୁଡ଼ାକ ଭାଙ୍ଗିଦେଲେ, 3 ମାସ ହେଲାଣି ଲୋକ ଗୁଡ଼ା ଭୋକ ଉପାସରେ ପଡ଼ିଛନ୍ତି, ଆମେ ତାକୁ ରଖୁନୁ କିଛି ଦିନ? ସମ୍ଭବ ନାହିଁ ଆମେ ତାକୁ ସବୁଦିନ ପୋଷିବା।
ଫୋନଟା କାଟ, ଫୋନଟା କାଟ, ଫୋନଟା କାଟ।
ତ୍ରୁଟି ସରକାରଙ୍କର। ତେଣୁ ଆଜି ଜଣେଇ ଦେଉଛୁ, ତୁରନ୍ତ ତମେ ତାକୁ ପଟ୍ଟା ଦିଅ। ଯଦି ଏକ ମାସ ଭିତରେ ତମେ ପଟ୍ଟା ନ ଦିଅ, ଆମେ ମ୍ୟୁନିସିପାଲିଟି ଅଫିସ, ବ୍ଲକ ଅଫିସ, ନା ବ୍ଲକରେ ଠିକାମା ନାହିଁ, ବ୍ଲକ ଅଫିସ ବନ୍ଦ ହେବନି, ମ୍ୟୁନିସିପାଲିଟି ଅଫିସ, ତହସିଲ ଅଫିସ ତୁରନ୍ତ ସେଦିନ ଆସିବୁ, ତାଲା ପକେଇ ବସିବୁ, ପଟ୍ଟା ଦେଲେ ଏଠୁ ଉଠିବୁ, ନହେଲେ ନାହିଁ। ଆମେ ପ୍ରତିଜ୍ଞା କରିଛୁ। ଏଥର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମେ ବସିଛୁ। ସେ ଯେଉଁ ଡେଟ୍ ଘୋଷଣା କରିବେ ସେ ଡେଟ୍ରେ ଆମର ସବମିସନ୍ ରହିବ। ଯଦି ସେ ଡେଟ୍ ପୂର୍ବରୁ ଏ ଗରିବ ଲୋକଙ୍କୁ ପଟ୍ଟା ନ ଦିଆଯାଏ, ତାହେଲେ ଆମେ ଆସି ପ୍ରଥମେ ମ୍ୟୁନିସିପାଲିଟି ଅଫିସ ତାଲା ପକେଇବୁ ଏବଂ ତହସିଲ ଆସି ତାଲା ପକେଇବୁ। ଏ ଗରିବ ଲୋକ ପଟ୍ଟା ପାଇଲେ ଉଠିବୁ। ଏପର୍ଯ୍ୟନ୍ତ ମାନେ ପଟ୍ଟା ନ ଦିଆଯାଇଛି, ସେମିତି ତାଲା ପଡ଼ିଥିବ, ଆମେ ଅନୁସରଣ ଇଏ ଆଜି କେବଳ ଟେଲର।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।